ଆସିଲା ବାରବାଟୀ ଟିକେଟ ଦୁର୍ନୀତି। ବାପା ଆଶୀର୍ବାଦ ବେହେରା ଓ ପୁଅ ସଞ୍ଜୟ ବେହେରାଙ୍କ ଟିକେଟ କେଳେଙ୍କାରୀର କେବେ ଫିଟିବ ଗୁମର? କେବେ ହେବ ଭିଜିଲାନ୍ସ ତଦନ୍ତ ଓ ସାମ୍ନାକୁ ଆସିବ ପ୍ରକୃତ ସତ୍ୟ? ବାରବାଟୀରେ ସୀମା ଟପିଛି ଟିକେଟ କେଳେଙ୍କାରୀ। ଚୋରାରେ 4 ଗୁଣ ଅଧିକ ରେଟ୍ରେ ବିକ୍ରି ହେଇଛି ଟିକେଟ। ଦର୍ଶକ ହୋଇଛନ୍ତି ନିରାଶ। ଆକାଶ ଛୁଆଁ ବ୍ଲାକ୍ ଟିକେଟ ଦର। ମାତ୍ର ଅଧଘଣ୍ଟାରେ ସରିଯାଇଥିଲା ଅନଲାଇନ୍ ଟିକେଟ। ତେବେ ଏହା ଏକ ଷଡ଼ଯନ୍ତ୍ର ନା ଦୁର୍ନୀତି, ତାହା ଏବେ ବି ସନ୍ଦେହ ଘେରରେ। ତେବେ ସରକାର ଓ କ୍ରୀଡ଼ାମନ୍ତ୍ରୀ କେବେ ଏହି ଘଟଣାର ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବେ? କେବେ ବାପା ଆଶୀର୍ବାଦ ବେହେରା ଓ ପୁଅ ସଞ୍ଜୟ ବେହେରାଙ୍କ ଏହି ଟିକେଟ କେଳେଙ୍କାରୀର ପ୍ରକୃତ ସତ୍ୟତା ଲୋକଲୋଚନକୁ ଆସିବ, ତାହା ଦେଖିବାକୁ ବାକି ରହିଲା। ସେପଟେ ଯେତିକି ଟିକେଟ ଥିଲା, ତାଠୁ ଢେର ଗୁଣା ଅଧିକ ଦର୍ଶକ ଅନଲାଇନରେ ବୁକ୍ କରିବାକୁ ପ୍ରୟାସ କରିଥିଲେ। ଯାହାକୁ ମିଳିଲା ସେମାନେ ଖୁସି, ଯିଏ ପାଇଲେନି ସେମାନେ ରାତି ଅନିଦ୍ରା ହୋଇ ଲମ୍ବା ଲାଇନ୍ ବି କରିଥିଲେ। ତଥାପି ବି ଅନେକ ନିରାଶ ହୋଇଥିଲେ ଆଉ ବ୍ଲାକ୍ ଟିକେଟ ବି ଖୁବ୍ ଅଧିକ କିଣାଯାଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ହଜାର ହଜାର କ୍ରୀଡ଼ା ପ୍ରେମୀଙ୍କୁ ନିରାଶ ହେବାକୁ ପଡ଼ିଛି। ତେବେ ଏଠି ଟିକେଟଠୁ ପାସ୍ ସଂଖ୍ୟା ଅଧିକ ଥିଲା। ବାରବାଟୀରେ 45,000 ଦର୍ଶକ ବସିବା କ୍ଷମତା ଥିବାବେଳେ କେବଳ 24,000 ଟିକେଟ ବିକ୍ରି କରାଯାଇଥିଲା, ଆଉ ବାକି ପାସ୍ ଆକାରରେ ଓସିଏ ପକ୍ଷରୁ ବଣ୍ଟାଯାଇଥିଲା। ସେପଟେ ୱେବସାଇଟ୍ ଖୋଲିବା କ୍ଷଣି ଦେଖାଯାଇଥିଲା ଜାମ୍। ଲଗ୍ଇନ୍ କରୁ କରୁ ହଜାର ହଜାର ୱେଟିଂ। ତେବେ ଏତେ କମ୍ ସଂଖ୍ୟକ ଟିକେଟ ଆଉ ଏତେ ଅଧିକ ପାସ୍ ଟିକେଟ କ'ଣ ପାଇଁ? ଏହା କୌଣସି ଷଡ଼ଯନ୍ତ୍ର ନୁହେଁ ତ? ତେବେ କେବେ ହେବ ଏହାର ତଦନ୍ତ ଓ ହଜାର ହଜାର ଦର୍ଶକ କେବେ ପାଇବେ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। Bureau report, Metro TV Odisha.